ଚାଲନ୍ତି ଛକର ଅନତି ଦୂରରେ ଭାରସାମ୍ୟ ହରାଇ ଗୋରୁ ବୋଝେଇ ପିକଅପ୍ ଭ୍ୟାନ ଦୁର୍ଘଟଣାଗ୍ରସ୍ତ। ପୋଲିସର ତଦନ୍ତ ଜାରି। 60 ନମ୍ବର ଜାତୀୟ ରାଜପଥ ଚାଲନ୍ତି ଛକର ଅନତି ଦୂରରେ ଭାରସାମ୍ୟ ହରାଇ ଗୋରୁ ବୋଝେଇ ପିକଅପ୍ ଭ୍ୟାନ ଦୁର୍ଘଟଣାଗ୍ରସ୍ତ। ପୋଲିସର ତଦନ୍ତ ଜାରି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା 60 ନମ୍ବର ଜାତୀୟ ରାଜପଥର ଚାଲନ୍ତି ଛକ ନିକଟରେ ରାତି ପ୍ରାୟ 3ଟା ସମୟରେ ଭାରସାମ୍ୟ ହରାଇ ଗୋରୁ ବୋଝେଇ ପିକଅପ୍ ଭ୍ୟାନ ଦୁର୍ଘଟଣାଗ୍ରସ୍ତ। ଡ୍ରାଇଭର ଫେରାର ରହିଛି। ସୂଚନା ଅନୁସାରେ ଭୋର ସମୟରେ ପିକଅପ୍ ଭ୍ୟାନ ଦୁର୍ଘଟଣାଗ୍ରସ୍ତ ହେବା ପରେ ଗାଡ଼ି ଛାଡ଼ି ଡ୍ରାଇଭର ଚମ୍ପଟ ମାରିଥିଲେ। ତେବେ ସକାଳ ସମୟରେ ଗାଡ଼ିରେ ଗୋରୁ ଥିବା ସ୍ଥାନୀୟ ଲୋକେ ଦେଖି ପୋଲିସକୁ ଖବର ଦେବା ସହ ମୁମୂର୍ଷୁ ଅବସ୍ଥାରେ ବନ୍ଧା ହୋଇଥିବା ଗୋରୁକୁ ସବୁ ଉଦ୍ଧାର କରିଥିଲେ ମଧ୍ୟ ଗୋଟିଏ ଗୋରୁ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଗାଡ଼ିରେ ସମୁଦାୟ 7ଟି ଗୋରୁ ଥିବା ବେଳେ 5ଟି ଉଦ୍ଧାର କରାଯାଇଥିବା ବେଳେ ଗୋଟିଏ ଗୋରୁ ମୃତ୍ୟୁବରଣ କରିଛି ଏବଂ ଅନ୍ୟ ଗୋଟିଏ ମିଳିପାରିନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରି ଗୋରୁଗୁଡ଼ିକୁ ଗୋଶାଳାକୁ ପଠାଇ ତଦନ୍ତ ଜାରି ରଖିଛି। ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।